Hi friends, good morning, welcome back to my channel. ତ ଆଜି ହେଉଛି ମଙ୍ଗଳବାର। ତ ଆଜି ଏବେ ଟାଇମ୍ ହେଇଗଲାଣି ସକାଳ 7ଟା। ତ ପ୍ରିୟା ପାଇଁ ଆଜି ବନିଛି ଉପମା। ତ ମସଲା ଉପମା ବନେଇ ଦେଇଛି। ପ୍ରିୟାର ଟିଫିନ୍ ପ୍ୟାକ୍ ହେଇଗଲାଣି। ଦେଖ, ମତଲବ ଗରମ ଗରମ ହିଁ ଟିଫିନ୍ ଭର୍ତ୍ତି କରିଦେଲି, କାହିଁକିନା ସକାଳୁ ସକାଳୁ ତ ଟାଇମ୍ ହୁଏନି। ବାକି ଗୋଲୁ ଖାଇଲେ ହିଁ ସେ ଟ୍ୟୁସନ୍ ଯିବ, ସେ ଲେକିନ୍ 9ଟା ବେଳେ ଯିବ। ତ କାଲି ଦେଖନ୍ତୁ ବାହାରି ପଳେଇଥିଲି ଆଉ ବର୍ତ୍ତନ ବିରା କରିପାରିନଥିଲି। ତ ବର୍ତ୍ତନ ବର୍ତ୍ତନ କରିକିରି ସବୁ ହେଇଗଲାଣି। ତ ବାସ୍, ସିଏ ଏବେ ସ୍କୁଲ ଗଲା ପରେ ବାକି କାମ କରିବା। ଏବେ ଯିବା ମୋର ଟିକେ କଟିଂ ବଗେରା କରିଦେବା, କାହିଁକିନା କଟିଂ କରିବାକୁ ଅଛି ତିନିଟା ବ୍ଲାଉଜ୍। ତ କଟିଂ କରିବି, ତାପରେ ଯାଇକିରି ଆମେ ସିଲେଇ କରିବା। ଆଜି ଏ ତିନିଟା ବ୍ଲାଉଜ୍ ସିଲେଇ କରିବା। ଏ ଦୁଇଟା ତ ଟିକେ ସେମ୍, ଖାଲି କଲର୍ ଅଲଗା ଅଲଗା, ଆଉ ଏ ଗୋଲ୍ଡେନ୍ ବ୍ଲାଉଜ୍ଟା। ତ ତିନିଟି ଯାକ ସିଲେଇ କରିବା। ଏବେ କଟିଂରେ ବସି ପଡ଼ିବି। ଏବେ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ ସକାଳ 8ଟା। ତ ପ୍ରିୟା ଗଲା ପରେ ହିଁ ମୁଁ ବସି ପଡ଼ିଛି ଏବେ କଟିଂରେ। ପ୍ରିୟା 7ଟା 15କୁ ଗଲା। ତାପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିକିରି ପୋଷ୍ଟ କରିଦେଲି। ଖାଲି ଥମ୍ବନେଲ୍ ସେଟ୍ କରିବାକୁ ଅଛି। ତ ବାସ୍, ଏବେ ଯିବା କଟିଂ କରିବା, ତାପରେ ସିଲେଇ କରିବା। ଆଜି ଦେଖିବା ସନ୍ଧ୍ୟା ସୁଦ୍ଧା କେତିକି ହେଉଛି। ଏବେ ତ 9ଟା ପର୍ଯ୍ୟନ୍ତ, ଏବେ 8ଟା ଅଧେ ପର୍ଯ୍ୟନ୍ତ ତିନିଟି ଯାକ କଟିଂ ହେଇଯିବ। 9ଟା ପର୍ଯ୍ୟନ୍ତ ଯେତିକି ସିଲେଇ ହେଲା, ଫିର୍ 9ଟା ବେଳକୁ ଗୋଲୁକୁ ରେଡ଼ି କରି ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ। ତାପରେ ସିଏ ଗଲା ପରେ ଆଉ ଥରେ ମୋତେ ବାକି ମୋର କାମ କରିବାକୁ ପଡ଼ିବ, ଗାଧୁଆ ପାଧୁଆ, ପୂଜାପୂଜି। ତାପରେ ଯାଇକିରି ଫିରି 1 ବଜେ ଆଉ ଥରେ ସିଲେଇ କରିବାକୁ ପଡ଼ିବ। ତ ସନ୍ଧ୍ୟା ସୁଦ୍ଧା କେତିକି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ତିନିଟି ଯାକ କଟିଂ ହେଇଗଲା। ତ 9ଟା 10-15ରୁ ଗୋଲୁକୁ ଉଠେଇ ଏବେ 8:30 ହେଇଛି। ତ ଆହୁରି ମୋତେ ଅଧଘଣ୍ଟାଟେ 45 ମିନିଟ୍ ଅଛି, ସେତିକି ଭିତରେ ସିଲେଇ କରିନେବା। ଏଇଟାକୁ ବାନ୍ଧିନି, ଏଇଟାକୁ ବାନ୍ଧିଦେବି, ନହେଲେ ପାର୍ଟ ହଜିଯାଉଛି। ତ ପ୍ରଥମେ ଗୋଲ୍ଡେନ୍ଟା ସିଲେଇବା, ତାପରେ ଏଇଟା, ତାପରେ ଏଇଟା। ଚାଲନ୍ତୁ ସିଲେଇ ଷ୍ଟାର୍ଟ କରିଦେବା ଆଜି। ଦେଖନ୍ତୁ, ଆମର ଅସ୍ତ୍ର ବିରା ସବୁ ଯୋଡ଼ିଦେଲି। ଏଇଟା ହେଉଛି ସ୍ଲିଭ୍ସ, ଅସ୍ତ୍ର ଯୋଡ଼ିକି ରେଡ଼ି। ଏଇଟା କଟୋରୀ ପାର୍ଟ, ଆଉ ଏଇଟା ସାଇଡ଼୍ ପାର୍ଟ, ଏଇଟା ୟୋକ୍ ପଟି, ଆଉ ଏଇଟା ବ୍ୟାକ୍ ପାର୍ଟ। ତ ସବୁ ହେଇଗଲା। ତାପରେ ଗୋଲୁ ସ୍କୁଲ ଗଲା ପରେ ଫେରି ଆସିବା, ସିଲେଇରେ ଲାଗିଯିବା। ଆଉ ଗୋଟେ ଗୋଟେ ବ୍ଲାଉଜ୍ 2 2 ଘଣ୍ଟା ଲାଗିବ। ଆଉ ହୁକ୍ କାଜ ତ ବାହାରି ଦେବାକୁ, ବଟନ୍ ଲାଗିବ ଏଥିରେ, କାଜ ବଟନ୍ ତ ବାହାରି ଦେଇଦେବି। ତ ବାସ୍ ହେଇଯିବ। କେତେଟା ଯାଏଁ ହେଉଛି ଦେଖୁଛି, ଭାବୁଛି ତ 6ଟା ପର୍ଯ୍ୟନ୍ତ ହେଇଯିବ। ହେଇସାରିଲା ପରେ ହୁକାଜ କରିକିରି ଦେଇଦେବି। 6ଟା ବି ନାହିଁ, 7ଟା 7:30 ହେଲେ ବି ଚାଲିବ। 8ଟା ଯାଏଁ ହେଲେ ହୁକାଜ ହେଉଛି, ଦେଖିବା। ଏଇଠି ଗୋଲୁ ରେଡ଼ି। ଆଜି ମଙ୍ଗଳବାର, ତ ତାର ପିଟି ଡ୍ରେସ୍ ଅଛି। ସେ ସବୁବେଳେ ଖାଇସାରିଲା ପରେ ଗଲାବେଳେ ସିଏ ମୁଣ୍ଡିଆ ମାରିକିରି ମହାପ୍ରଭୁ ଯାଏ। ତ ବାସ୍, ତାର ଖାଇବା ପିଇବା ହେଇଗଲା, ଲେକିନ୍ ଆସିଲା ପରେ ମୁଁ ବର୍ତ୍ତନ ଗୁରା ଉଠେଇବି। ତ ବର୍ତ୍ତମାନ ଏବେ ହେଇଗଲାଣି ଦେଖନ୍ତୁ 12ଟା 40। ତ 12ଟା 40ରେ ଗଲେ ପ୍ରପର୍ ବରାବର ଟାଇମ୍ ରୁହେ। ତ ବାସ୍, ତାର ଟିଫିନ୍ ବଗେରା ସବୁ ରେଡ଼ି। ତ ଏବେ ଯିବା, ତାକୁ ସ୍କୁଲ ଛାଡ଼ିକି ଆସିବା। ଆସିଲା ପରେ ଫିରି ଆମର ଖିଆପିଆ ଚାଲିବ। ବାପରେ, ଗୋଲୁକୁ ଛାଡ଼ିକି ଆଇଲା ପରେ ହିଁ ଫୁର୍ସତ ମିଳୁଛି। ଏବେ ଦେଖନ୍ତୁ, ବରାବର ଘଣ୍ଟେ ହେଲା, ତାକୁ ଯାଇକି ଛାଡ଼ିକିରି ପଳେଇ ଆସିଲି। ଏବେ ଯିବା ଖାଇବା, ତାପରେ ଯାଇକିରି ସିଲେଇରେ ଲାଗିବା। ଘଣ୍ଟେ ପର୍ଯ୍ୟନ୍ତ ବିଲକୁଲ ବି ଟାଇମ୍ ହେଉନି। ଯଦି ମୁଁ ସକାଳୁ ଯଦି ଟିକିଏ ଜଲ୍ଦି ଉଠି ପଡ଼େ, କେବେ କେବେ ନିଜ ସିଲେଇ ଥାଏ, 5ଟା ବେଳୁ 6ଟା ବେଳୁ ଉଠେ, ତ ସେତେବେଳେ ବରାବର ହେଇଯାଉଛି। ଯଦି 7ଟାରୁ କାମ ଷ୍ଟାର୍ଟ କରି ତ ହେଉନି, କ'ଣ କରିବା? ଠିକ୍ ଅଛି, ତ ଚାଲନ୍ତୁ, ଆହୁରି ପ୍ରିୟା ଆସିବ। ପ୍ରିୟା ଆସିଲେ ବାସ୍, ସିଏ ଆସିଲେ ଖାଇବ। ଯିବି ଖାଇ ପକେଇ, କାହିଁକିନା ଆଜି ଟାଇମ୍ ନାହିଁ, ଯିବା କାମରେ ଲାଗିବା। ତ ବାସ୍, ଏବେ ସିଲେଇ ହେଇସାରିଲା ପରେ ଦେଖିବା। ଏଇଠି ଆମର ଦେଖନ୍ତୁ, ଏ ବ୍ଲାଉଜଟା ହେଇଗଲା। ବାସ୍, ହାତ ସିଲେଇ ହେବ ଏଇଠି, ବାକି କାଜ ବଟନ୍ ବାହାରି ହେବ। ଠିକ୍ ଅଛି, ତ ଏବେ ବର୍ତ୍ତମାନ ଏଇଟା ସିଲେଇବା। ତ ଏଇଟା ସିଲେଇବା ଏବେ। ବାସ୍, ଏଇଟା ଏବେ ହେଇଗଲା। ବାକି କାଜ ବଟନ୍ ହେବ ବାହାରି, ହାତ ସିଲେଇ ପରେ କରିବି। ତ ପ୍ରଥମେ ଏଇଟା କରିଦେଉଛି, ତାପରେ ଯାଇକି ଦୁସରାଟା ଧରିବା, ତାପରେ ଯିବା କାଜ ବଟନ୍ କରିବା ପାଇଁ, ତାପରେ ଯିବା ମଝିରେ ଗୋଲୁକୁ ଆଣିବା ପାଇଁ। ଏଠି ଟାଇମ୍ ହେଇଗଲେ। ଏଇଠି ଦେଖନ୍ତୁ, ଆମର ତିନିଟି ଯାକ ବ୍ଲାଉଜ୍ ହେଇଗଲା। ବାସ୍, ସେ କପଡ଼ା ଟିକେ ଛୋଟ ଥିଲା, ତ ଯେମିତି ଗ୍ରେ କଲର୍ ଥିଲା, ସେ ଗ୍ରେ କଲର୍ ପାଇପିଂ ଦେଇଦେଇଛି। ବାସ୍, ବାକି କାଜ ବଟନ୍ କରିବାକୁ ଅଛି, କାଜ ବଟନ୍ କାଲି କରିବାକୁ ଦେବି। ଏଇଟା ବି ଦେଖନ୍ତୁ, ଏଇଟା ବି ହେଇଗଲା। ଗୋଲ୍ଡେନଟା ତ ହେଇଯାଇଥିଲା, ତ କାଜ ବଟନ୍ କରିବାକୁ କାଲିକି ଦେବା। ଏବେ ରାତି ହେଲାଣି, ରଖିଦେବା, କାଲି ପାଇଁ ଫିରି ଷ୍ଟାର୍ଟ କରିବା। ତ ବାସ୍, ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଲାଇନ୍ରେ ଅଛି।
ଗୋଟେ ଗୋଟେ ଲାଇନ୍ରେ 5, ଇଏ ବି 6 ଚାଲିବ। ଗଣପତିର ସବୁ ଇଏ ଅଛି। ଆଉ ଏଇଟା ତ ଏବେ କାଲିଠୁ ଷ୍ଟାର୍ଟ ହେବ। ଆଉ ଏଇଟା ବି 5, ଇଏ ବି 5, ଇଏ ବି 5, ଇଏ ବି 5, ସବୁ 5 ଆଗା, ଆଉ କିଏ ବି ନାହିଁ, ସବୁ 5 6 5 6। ତ ମୋତେ ଏବେ 2 ଦିନ 3 ଦିନ ଭିତରେ ଦେଖନ୍ତୁ, ଆଜି ତ 3 ତାରିଖ ହେଇଗଲା, ଲେକିନ୍ ସବୁ ଗୋଟେ ଗୋଟେ ମାଗିଛନ୍ତି। ଶାଢ଼ୀ ଯାକ ଫଲ୍ କରି ଦେଇଦେବି ସମସ୍ତଙ୍କର। ଶାଢ଼ୀ ତିନି ଚାରିଟା ଅଛି, ଗୋଟେ ଗୋଟେ ବ୍ଲାଉଜ୍ ମାଗିଛନ୍ତି, ବାଦରେ ବାକି ନେବେ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଏଇଥିର କାମ, ଏଇଥିର ପ୍ଲାଜୋ ବଗେରା ସବୁ ସିଲେଇବା। ଗୋଟେ ବ୍ଲାଉଜ୍ ଅଛି ସାଦା, ଗୋଟେ ବ୍ଲାଉଜ୍ ସିଲେଇବା। ବ୍ଲାଉଜ୍ଟା କୁଆଡ଼େ ଗଲା? ବ୍ଲାଉଜ୍ ପିସ୍ଟା, ହଁ, ଏଇଟା ଦେଖନ୍ତୁ, ବ୍ଲାଉଜ୍ ପିସ୍ଟା ଅଛି, ବ୍ଲାଉଜ୍ ପିସ୍ଟା ସିଲେଇବା। ବାକି ଏ ଯାହା ସବୁ ସାଦା ଯାକ ସିଲେଇବା, ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ ଯାକ। ତ ପ୍ରଥମରେ ମୁଁ ବ୍ଲାଉଜ୍ଟାକୁ କରିଦିଏ, ତାପରେ ଯାଇକିରି କଟିଂ କରିଦେବା, ତାପରେ ଯାଇକିରି ପ୍ଲାଜୋ ଯାକ ସିଲେଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ତ ଦେଖନ୍ତୁ, ପୁରା କଟିଂ କରିକିରି ବ୍ଲାଉଜ୍ଟା ହେଇଗଲା। ବ୍ଲାଉଜ୍ରେ ଆକ୍ଚୁଆଲି ଏ କପଡ଼ା ଟିକେ କମ୍ ପଡ଼ିଲା ପାଇପିଂ ଦେବା ପାଇଁ। ତ ଭାବିଲି କ'ଣ ଦେବି, କ'ଣ ଦେବି। ମୋର ଏ କଲର୍ ମୁଁ ସବୁବେଳେ ଡିଜାଇନ୍ ବନେଇବା ପାଇଁ ଏମିତି କପଡ଼ା ଆଣେ, ଲେକିନ୍ ମୋତେ ଆଉ ଏ କଲର୍ ମ୍ୟାଚିଂ ମିଳିଲାନି, 19 20 ମିଳିଲା। ତାପରେ ଦେଖିଲି ଯେ ସତରଙ୍ଗୀ ବାଲା ମିଳିଲା। ତ ଦେଖନ୍ତୁ, ସତରଙ୍ଗୀ ବାଲା ମ୍ୟାଚିଂ ହେଉଛି। ଖାଲି ଏଇଠି ଏକ୍ସଟ୍ରା କ'ଣ ଅଛି? ବ୍ଲୁ କଲର୍, ନହେଲେ ସେଇ ପିଙ୍କ ଅଛି, ୟେଲୋ ଅଛି, ରେଡ଼୍, ବ୍ଲୁ, ଗ୍ରୀନ୍ ସବୁ ଏମିତି ଏକ୍ସଟ୍ରା ଅଛି। ଆଉ ତ ବାସ୍ ସେମିତି ଏଇଟା ବି ହୁକାଜ। ତ ସେ ତିନିଟା ଏଇଟାକିରି ଗୋଟେ ସାଥିରେ ଦେଇଦେବା ଗୋଲୁକୁ ସ୍କୁଲ ଇଏ କଲା ଟାଇମ୍ରେ। ତ ଚାଲନ୍ତୁ, ଏଇଟା ଟୁ ପିସ୍ କଟୋରୀ ମୁଁ, ଲେକିନ୍ ମୁଁ ସିଙ୍ଗଲ୍ କଟୋରୀ ଟୁ ପିସ୍ କଟୋରୀ ବନାଏ, ଆଉ ଟୁ ପିସ୍ କଟୋରୀ ମୁଁ କଟିଂ କରେନି। ଦେଖନ୍ତୁ, ଏଇଥିରେ ବି ଭଲ କଟୋରୀ ଆସେ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.